ଆନ୍ଧ୍ରର ତିରୁପତି ମନ୍ଦିରରେ ନକଲି ଘିଅ ପରେ ନକଲି ସିଲ୍କ କପଡ଼ାର ମହାଘୋଟାଲା ସାମ୍ନାକୁ ଆସିଛି। ତିରୁମାଲା ତିରୁପତି ଦେବସ୍ଥାନମରେ 2015ରୁ 2025 ମଧ୍ୟରେ ନକଲି ରେଶମୀ ସାଲ ଯୋଗାଯାଇଥିବା ଜଣାପଡ଼ିଛି। ଏଥିରେ 54 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କୁହାଯାଉଛି। ଭିଜିଲାନ୍ସ ଅଧିକାରୀ ତଦନ୍ତରୁ ଜଣାପଡ଼ିଛି, ଶୁଦ୍ଧ ରେଶମୀ ସାଲ କହି 100% ପଲିଷ୍ଟରରେ ତିଆରି ସାଲ ଯୋଗାଯାଇଛି। ଏଥିରେ ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡକୁ 54 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ରେଶମୀ ଓଢ଼ଣୀର ଗୁଣାତ୍ମକ ମାନକୁ ନେଇ ଟିଟିଡି ବୋର୍ଡର ସନ୍ଦେହ ହେବାରୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇଥିଲା। ରେଶମୀ କପଡ଼ାକୁ ଦୁଇଟି ସେଣ୍ଟ୍ରାଲ ସିଲ୍କ ବୋର୍ଡର ଓ ଅନ୍ୟ ଏକ ଲ୍ୟାବକୁ ପଠାଯାଇ ଯାଞ୍ଚ କରିବା ପରେ ଏହା ଶୁଦ୍ଧ ରେଶମୀ କପଡ଼ା ବଦଳରେ ପଲିଷ୍ଟରରେ ତିଆରି ବୋଲି ଜଣାପଡ଼ିଥିଲା। ପ୍ରାୟ 350 ଟଙ୍କା ମୂଲ୍ୟର ରେଶମୀ ସାଲକୁ 1300 ଟଙ୍କାରେ ବିଲ୍ କରାଯାଉଥିଲା। ଏବେ ଏହି ମାମଲାର ତଦନ୍ତ ଏସିବି ବା ଆଣ୍ଟି କରପସନ ବ୍ୟୁରୋକୁ ଦେଇଛି ତିରୁମାଲା ତିରୁପତି ଦେବସ୍ଥାନ ବୋର୍ଡ। ପୂର୍ବରୁ ତିରୁପତି ମନ୍ଦିରରେ ନକଲି ଘିଅର ଲଡୁ ଭୋଗ ଦୁର୍ନୀତିକୁ ନେଇ ବେଶ୍ ହଟଚମଟ ହୋଇଥିବା ବେଳେ ଏବେ ନକଲି ସାଲକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।